ମହାରାଷ୍ଟ୍ର ପଲିଟିକ୍ସ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। 16 ବିଧାୟକଙ୍କର ମାନ୍ୟତା ରଦ୍ଦ ନୋଟିସ୍ ବିରୁଦ୍ଧରେ ଆବେଦନ। ଉପବାଚସ୍ପତିଙ୍କ ନୋଟିସକୁ ଚ୍ୟାଲେଞ୍ଜ କରିଛନ୍ତି ଏକନାଥ ସିନ୍ଧେ ଗୋଷ୍ଠୀ। ସେପଟେ ସଞ୍ଜୟ ରାଉତଙ୍କ ସହିତ ବିଦ୍ରୋହୀ ଗୋଷ୍ଠୀର 20 ବିଧାୟକ ଥିବା ସୂଚନା। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ବିରୋଧୀ ପକ୍ଷର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କର ନାମାଙ୍କନ ଦାଖଲ। ଟିଏମସି, କଂଗ୍ରେସ, ସମାଜବାଦୀ ପାର୍ଟି, ଆରଜେଡି ଭଳି ବିଭିନ୍ନ ଦଳ ଦେଉଛନ୍ତି ସମର୍ଥନ। ନାମାଙ୍କନ ବେଳେ ଉପସ୍ଥିତ ରହିପାରନ୍ତି ମମତା ବାନାର୍ଜୀ ଏବଂ ଶରଦ ପାୱାର ପ୍ରମୁଖ। ଅନ୍ତର୍ଜାତୀୟ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ। ପିଲାବେଳର ସାଙ୍ଗ ଆନନ୍ଦ ଟପ୍ପୋଙ୍କର ପରିବାର ଆଣିଲେ ଅଭିଯୋଗ। ପୁଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଉଥିବା କହିଲେ ଆନନ୍ଦଙ୍କର ବାପା। ଆୟାରଲାଣ୍ଡ ବିପକ୍ଷରେ ପ୍ରଥମ ଟି-20ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। 7 ୱିକେଟ୍ରେ ଜିତିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତୀୟ ଟିମ୍। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ 12 ଓଭର ଲେଖାଏଁ ହୋଇଥିଲା ଖେଳ।